ଯେଉଁ ସବୁ ଘଟଣା ଏଠି ଘଟିଛି, ଉତ୍ତରପ୍ରଦେଶର ଜଣେ ଅପରାଧୀ ଅତିକ ଅହମ୍ମଦ, ତାଙ୍କର ଯିଏ ସେ ଗ୍ୟାଙ୍ଗର, ସେ ଗ୍ୟାଙ୍ଗଷ୍ଟରର ଯିଏ ମେମ୍ବର ଗୁଡ୍ଡୁ ମୁସଲିମ, ସିଏ ଆସି ଆମର ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର ପୁରୀକୁ ଅପବିତ୍ର କରିକି ଗଲା। ସେଠୁ ଯାଇ ବରଗଡ଼ରେ ପହଞ୍ଚିଲା ଏବଂ ସେଠି ଆଶ୍ରୟଦାତା ଯିଏ କୁଖ୍ୟାତ ଅପରାଧୀ, ଯିଏ ଦୁଇ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଛନ୍ତି ଏବଂ ବେଲ୍ରେ ଅଛନ୍ତି, ସେ କାହାର ବନ୍ଧୁ? ପୂର୍ବତନ ମନ୍ତ୍ରୀ କିଏ ସେ? ସୁଶାନ୍ତ ସିଂଙ୍କର ସେ ବନ୍ଧୁ ନୁହନ୍ତି? ସେ ଗୋଚାଲାଣରେ, ଗୋରୁ ଚାଲାଣ, ଡ୍ରଗ୍ସ, ଆର୍ମସ ଆମୁନେସନର ବିଭିନ୍ନ ଦଫାରେ ତାଙ୍କ ନାଁରେ କେସ୍ ଅଛି। ସେ ଯଦି ଆସିକି ଓଡ଼ିଶାରେ, ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମେ ସମସ୍ତେ ଜାଣିଛେ, ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ଘଟଣା ଘଟି ଚାଲିଛି, ଇଏ ଲଲେସନେସ୍ ନୁହେଁ ତ ଆଉ କ'ଣ? ଇଏ ବିଜୁ ଜନତା ଦଳ ସବୁବେଳେ ହିନ୍ଦୁ ବିରୋଧୀ ମାନସିକତା ପ୍ରତିପୋଷଣ କରିଛି। ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଯାଇ ସେ ଯେଉଁ ଏନଜିଓ ସହିତ ଜଣେ ଭାରତବର୍ଷର ବିଶିଷ୍ଟ ଓକିଲଙ୍କୁ, ଯାହା ଫିସ୍ ଆମେ କଳ୍ପନା କରିପାରିବା ନାହିଁ, ସେଭଳି ଓକିଲଙ୍କୁ ଦେଇ ରଥଯାତ୍ରା ରୋକିବା ପାଇଁ ଯିଏ ଉଦ୍ୟମ କରିଥିଲେ, ଯିଏ ଆପଣ 5 ବର୍ଷ ଧରି ରତ୍ନଭଣ୍ଡାରକୁ ଲୁଣ୍ଠନ କରିଥିବା ସରକାର ଡୁପ୍ଲିକେଟ ଚାବି କଥା କହିବା ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇ ନପାରିବା, ସାଧାରଣ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ରତ୍ନଭଣ୍ଡାରରେ କ'ଣ ଅଛି ନ ଅଛି, ଯେତିକି ଇନଭେଣ୍ଟରୀର ଜିନିଷ ଥିଲା ତାକୁ ଖୋଲିକି ଲୋକଙ୍କ ପାଖରେ ପ୍ରକାଶ କରିବା 5 ବର୍ଷ ହେଇଗଲା, ଇଏ ସମ୍ଭବ ହେଲା ନାହିଁ। ହନୁମାନ ଜୟନ୍ତୀ ପୂର୍ବର ପ୍ରସେସନ ପ୍ରଥମେ ଟେକା ପଥର ମାରିଲେ, ଠେଙ୍ଗାରେ ଆକ୍ରମଣ କଲେ, ତାଙ୍କ ଘରୁ ପେଟ୍ରୋଲ ବମ୍ ଛାତ ଉପରୁ ଜବତ ହେଲା। ଯେଉଁମାନେ କାଫିରୋं को काट डालेंगे, साले लोगों को इंडिया जाने नहीं देंगे ଏବଂ ମାରଣାସ୍ତ୍ର ଧରି ତାଣ୍ଡବ ରଚେଇଲେ, ସେମାନଙ୍କର କଣ କିଛି ଦୋଷ ନାହିଁ? ମନ୍ତ୍ରୀ ପ୍ରତାପ ଦେବଙ୍କର ଗତକାଲି ଯେଉଁ ଭାଷା ଥିଲା, ତାହେଲେ ତ ସେ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରୁଛି ଏ ଦଙ୍ଗା ସୃଷ୍ଟିକାରୀଙ୍କୁ ଏ ସୁରକ୍ଷା ଦେବା ସ୍ପଷ୍ଟ ହେଉଛି। ପୋଲିସ ଯେଉଁ ଏଫଆଇଆର କରିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ସେ ଏଫଆଇଆରରେ ସେ ଯାହା ଯାହା ଲେଖିଛନ୍ତି, ସେ ଏଫଆଇଆର କର୍ତ୍ତା ଯେଉଁ ଆଇଆଇସି ସରିପାଲିର ବୀରେନ୍ଦ୍ର କୁମାର ସ୍ୱାଇଁ, ସେ ଯାହା ଏଫଆଇଆର ଦେଇଛନ୍ତି ସେଇ କଥା ହିଁ ମୁଁ କହୁଛି। ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି 150ରୁ 160 ଦଙ୍ଗାକାରୀ ଥିଲେ, ଯାହା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତୁମେ 30 ଗିରଫ କରିକି ହାତ ବାନ୍ଧି ବସୁଛ, ତାହେଲେ ଅନ୍ୟମାନଙ୍କୁ ଗିରଫ ନ କରିବା ପାଇଁ ଦଙ୍ଗାକାରୀ କିଏ ଚାପ ସୃଷ୍ଟି କରୁଛି? ତ ସେଇଭଳି ଭାବରେ ଆପଣ ରାଜ୍ୟବାସୀଙ୍କର ସୁରକ୍ଷା ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅରାଜକତା ବ୍ୟାପିଛି, ଲଲେସନେସ୍ ରାଜ୍ୟରେ ଦେଖାଦେଇଛି। ସେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ହଉ, ପରେ ପରେ ଅପହରଣ ଏବଂ ମୃତଦେହ ମିଳିବା ହଉ, ଏବଂ ରାଜ୍ୟରେ ବିଭିନ୍ନ ପ୍ରାନ୍ତରରେ ଯେଉଁଭଳି ଅଭାବନୀୟ ଘଟଣା ଘଟୁଛି, ଇଏ ପ୍ରମାଣ କରୁଛି ଲଲେସନେସ୍ର ରାଜ୍ୟର ସ୍ଥିତି। ରାମନବମୀ ଆଉ ହନୁମାନ ଜୟନ୍ତୀ, ଏଥିରେ ହିଂସା ହେବା ଆଉ ସେଥିପାଇଁ ଦାୟୀ ଆୟୋଜକକାରୀ, ଇଏ କ'ଣ ସୂଚନା ଦେଉଛି? ଆର କହିବା ଅର୍ଥ ହିଂସା ହିନ୍ଦୁମାନେ କରୁଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ପୂର୍ବତନ ରାଜ୍ୟ ସଭାପତି, ବରିଷ୍ଠ ନେତା ମାନନୀୟ ଶ୍ରୀ ସମୀର ମହାନ୍ତି ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ପ୍ରଦେଶର ମୁଖପାତ୍ର ମନୋଜ ମହାପାତ୍ର ମହୋଦୟ ଏବଂ ଆମର ଇଲେକ୍ସନ ବିଭାଗର ସଂଯୋଜକ ଜୟନ୍ତ ଜେନା ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ନିବେଦନ କରିବି ମାନନୀୟ ସମୀର ଭାଇଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ।